ଓମ୍ ଶାନ୍ତି। ନିରାକାର ପରମାତ୍ମା ବାବା ସୋମନାଥଙ୍କର ଜ୍ଞାନ ଅମୃତ ରୂପକ ସୋମରସକୁ ପାନ କରି ସାରା ସଂସାରକୁ ସ୍ୱର୍ଗରେ ପରିଣତ କରିବାର ଶ୍ରେଷ୍ଠ ସେବା କରୁଥିବା ସଚ୍ଚା ସଚ୍ଚା ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି। କୁହାଯାଏ, ସଗର ବଂଶକୁ ଉଦ୍ଧାର କରିବା ପାଇଁ ଭଗୀରଥ ଗଙ୍ଗାଙ୍କୁ ଧରାପୃଷ୍ଠକୁ ଆଣିଥିଲେ। ବାସ୍ତବରେ ଭଗୀରଥ ବା ଭାଗ୍ୟଶାଳୀ ରଥ ସିଏ, ଯିଏ ସ୍ୱୟଂ ଜ୍ଞାନସାଗର ପରମାତ୍ମା ଶିବଙ୍କୁ ନିଜ ଶରୀର ରୂପକ ରଥରେ ରଥି କରି ଏଇ ଧରାପୃଷ୍ଠରେ ଜ୍ଞାନରୂପୀ ଗଙ୍ଗାକୁ ପ୍ରବାହିତ କରାଇ ସମସ୍ତ ତମୋପ୍ରଧାନ ପତିତ ଆତ୍ମାମାନଙ୍କୁ ଉଦ୍ଧାର କରାଉଛନ୍ତି। ଅର୍ଥାତ୍ ଯେଉଁ ପବିତ୍ର ଦୈବୀ ଆତ୍ମାମାନେ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ଅଧିକାରୀ ଥିଲେ, ଜନ୍ମ ମରଣ ଚକ୍ରରେ ଆସି ଆସି ବର୍ତ୍ତମାନ ପତିତ ତମୋପ୍ରଧାନ ହୋଇଯାଇଛନ୍ତି, ସେମାନଙ୍କୁ ଶ୍ରେଷ୍ଠ ଆତ୍ମିକ ଜ୍ଞାନ ଦ୍ୱାରା ପବିତ୍ର ସତୋପ୍ରଧାନ କରାଇ ମୁକ୍ତି ଆଉ ଜୀବନ ମୁକ୍ତିର ଅଧିକାର ପ୍ରାପ୍ତ କରାଉଛନ୍ତି। ଯାହାର ଗାୟନ ହେଉଛି ଭଗୀରଥ ଗଙ୍ଗାଙ୍କୁ ଆଣି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଏହି କଥାର ସାରତତ୍ତ୍ୱକୁ ବୁଝାଇବାକୁ ଯାଇ ପରମାତ୍ମା ଶିବ ବାବା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମେ ଏଇ ଶରୀର ରୂପୀ ରଥ ଉପରେ ବିରାଜମାନ ହୋଇଥିବା ଆତ୍ମା ରଥୀ ଅଟ। ରଥୀ ମନେ କରି କର୍ମ କର, ତେବେ ଦେହ ଅଭିମାନ ତୁଟିଯିବ। ବାସ୍ତବରେ ଆମେ ସମସ୍ତେ ହେଉଛୁ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା। ଏହି ଶରୀର ଆମର ଏକ ବସ୍ତ୍ର ଅଟେ, ବିନାଶୀ। ମୋ ଆତ୍ମା ଅବିନାଶୀ। ସାରା ଖେଳ ଏଇ ଆତ୍ମା ଉପରେ ହିଁ ନିର୍ଭର କରିଥାଏ। ଯେତେ ବଡ଼ ବିଦ୍ୱାନ, ପଣ୍ଡିତ, ବଡ଼ ପଦପଦବୀର ଅଧିକାରୀ ଯାହା ବି ହେଇଥାନ୍ତୁ, ପରନ୍ତୁ ଯେତେବେଳେ ଶରୀରରୁ ଆତ୍ମା ବାହାରିଯାଏ, ସେତେବେଳେ ସେହି ଶରୀର ସମ୍ପୂର୍ଣ୍ଣ ମୂଲ୍ୟହୀନ, ଅଦରକାରୀ ହେଇଯାଏ। ନାମ, ମାନ, ଶାନ, ପଦ ପଦବୀ ଇତ୍ୟାଦି ସବୁକିଛି ଏଇ ଶରୀରର। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଆତ୍ମାର କର୍ମ ଅନୁସାରେ ପ୍ରାରବ୍ଧ ରୂପରେ ଏହିଭଳି ଶରୀର ପ୍ରାପ୍ତ ହେଇଥାଏ, ସୁଖ ଦୁଃଖ ପ୍ରାପ୍ତ ହୋଇଥାଏ, ସେଇ ଆତ୍ମାକୁ ନା କେହି ଜାଣିଛନ୍ତି, ନା ସେଇ ଆତ୍ମା ପୁରୁଷ ପାଇଁ କେହି ପୁରୁଷାର୍ଥ କରୁଛନ୍ତି। ହେଲେ ଯେଉଁ ଶରୀର, ଧନ ଆଦି ବିନାଶୀ, ତା ପାଇଁ ଦିନ ରାତି ଏକ କରି ଧାଇଁଛନ୍ତି ଯେ ଧାଇଁଛନ୍ତି। ଭଗବାନ କହୁଛନ୍ତି, ବର୍ତ୍ତମାନ ଏଇ କଳିଯୁଗୀ ଦୁନିଆର ମହାବିନାଶ ହେବାକୁ ଯାଉଛି। ଦେହ, ଦେହର ଦୁନିଆ, ବସ୍ତୁ, ବୈଭବ ସବୁକିଛି ମାଟିରେ ମିଶିଯିବ। ଗାୟନ ଅଛି ନା, କାହାର ମାଟିରେ ଦବିଯିବ, କାହାର ରାଜା ଖାଇବ ତ କାହାର ଚୋର ଲୁଟି ନେବେ। ହେଲେ ସଫଳ ହେବ ତାର ଯିଏ ନିମିତ୍ତ ହୋଇ ନିଜର ସବୁକିଛି ଈଶ୍ୱରୀୟ ସେବାରେ ସଫଳ କରିବ।
ବର୍ତ୍ତମାନ ନିରାକାର ପରମାତ୍ମା ଶିବ ବାବା ଏହି ପ୍ରଜାପିତା ବ୍ରହ୍ମାଙ୍କର ଶରୀର ରୂପୀ ରଥରେ ରଥୀ ହୋଇ ବା ସବାର ହୋଇ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଶରୀରକୁ ଦେଖୁନାହାନ୍ତି କି ଶରୀର ସହିତ କଥା ହେଉନାହାନ୍ତି। ପରନ୍ତୁ ବର୍ତ୍ତମାନ ଦୁନିଆରେ ମନୁଷ୍ୟ ନା ନିଜକୁ ଆତ୍ମା ବୋଲି ଭାବୁଛନ୍ତି, ନା ଆତ୍ମା ସହିତ କଥା ହେଉଛନ୍ତି। ସେଥିପାଇଁ ତ କୁହାଯାଏ, ହେ ଈଶ୍ୱର, ତୁମର ଗତିମତି ନିଆରା। ଭଗବାନ ଆମ ଆତ୍ମାମାନଙ୍କୁ ମଧ୍ୟ ଏହିଭଳି ଅଭ୍ୟାସ କରାଉଛନ୍ତି କି ଏଇ ଦେହର ଦୁନିଆରେ ଥାଇ ସବୁ କିଛି ଦେଖି କିଛି ଦେଖ ନାହିଁ, ସବୁ କିଛି କରି କେଉଁଥିରେ ବାନ୍ଧି ହୋଇ ରୁହ ନାହିଁ। ନିଜକୁ ବିନ୍ଦୁ ଆତ୍ମା ଭାବି ଆତ୍ମାକୁ ଦେଖ, ଶରୀରକୁ ନୁହେଁ। ଆତ୍ମା ସହିତ କଥା ହୁଅ, ଦେହ ସହିତ ନୁହେଁ। ଏକମାତ୍ର ନିରାକାର ବିନ୍ଦୁ ଶିବ ବାବାଙ୍କୁ ମନେ ପକାଅ। ଶାନ୍ତିଧାମ ଆତ୍ମିକ ଘରକୁ ଫେରିବା ପୂର୍ବରୁ ନିଜର ଦେହ ସହିତ ଯାହା କିଛି ପୁରୁଣା ଜିନିଷ ଅଛି ତାକୁ ଭୁଲିଯାଅ। ପାଞ୍ଚ ବିକାର ରୂପୀ ମାୟାକୁ ମୋତେ ଦାନ ଦେଇଦିଅ। ଏହା ଶିବ ବାବାଙ୍କର ମହାବାକ୍ୟ। ତେବେ ଜନ୍ମ ଜନ୍ମାନ୍ତରର ଗ୍ରହଣ ବା ପାପ ଛାଡ଼ିଯିବ। ସେଥିପାଇଁ କୁହାଯାଏ ନା, ଦେ ଦାନ ତ ଛୁଟେ ଗ୍ରହଣ। ସତ୍ୟଯୁଗୀ ପବିତ୍ର ସ୍ୱର୍ଗ ଦୁନିଆକୁ ଯିବା ପାଇଁ ହେଲେ ପବିତ୍ର ଅବଶ୍ୟ ହେବାକୁ ପଡ଼ିବ। ସତୋପ୍ରଧାନ ସନ୍ନ୍ୟାସ କରିବାକୁ ହେବ, ଅର୍ଥାତ୍ ସଂସାର ଭିତରେ ରହି ବୁଦ୍ଧି ସହିତ ସଂସାରକୁ ଭୁଲି ପୁରୁଣା ଆସୁରୀ ସ୍ୱଭାବ ସଂସ୍କାରକୁ, ବିକାରକୁ ସନ୍ନ୍ୟାସ କରିଦେବା, ଅର୍ଥାତ୍ ତ୍ୟାଗ କରିବାକୁ ହେବ। ନିଜର ବୁଦ୍ଧିଯୋଗ ଉପରେ, ଅର୍ଥାତ୍ ନିରାକାରୀ ଦୁନିଆରେ ପରମଧାମରେ ନିରାକାର ପରମାତ୍ମାଙ୍କୁ ମନେ ପକାଇବାକୁ ପଡ଼ିବ। ତାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇବାକୁ ହେବ। କୌଣସି ବି ଚିତ୍ର ଅର୍ଥାତ୍ ଶରୀରଧାରୀଙ୍କୁ ସ୍ମରଣ କରିବାର ନାହିଁ। ଏକମାତ୍ର ବିଚିତ୍ର ନିରାକାର ପରମାତ୍ମା ଶିବ ବାବାଙ୍କୁ ସ୍ମରଣ କରିବାର ଅଛି। ପରମାତ୍ମାଙ୍କର ଶ୍ରୀମତ ଆଧାରରେ ପ୍ରତ୍ୟେକ ପଦକ୍ଷେପ ନେଉଥିବା ଅବିନାଶୀ ସମ୍ପତ୍ତିର ଅଧିକାରୀ ହେବାକୁ ହିଁ ହେବ। ଏକମାତ୍ର ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ପରମାତ୍ମାଙ୍କର ଶ୍ରୀମତର ପାଳନା ମିଳିଥାଏ, ଅନ୍ୟ କୌଣସି ଯୁଗରେ ନୁହେଁ, ଏପରିକି ସତ୍ୟଯୁଗରେ ମଧ୍ୟ ନୁହେଁ। କାରଣ ସତ୍ୟଯୁଗୀ ଦେବୀ ଦେବତାମାନେ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ପୁରୁଷାର୍ଥର ବା ଈଶ୍ୱରୀୟ ପାଳନାର ହିଁ ପ୍ରାରବ୍ଧ ବସି ଭୋଗ କରୁଛନ୍ତି ସତ୍ୟଯୁଗ ସ୍ୱର୍ଗରାଜ୍ୟରେ। ତେଣୁ ସର୍ବଦା ଏଇ ନିଶା ଜାଗ୍ରତ ରହୁ କି ଏବେ ଆମର ପାଳନକର୍ତ୍ତା ସ୍ୱୟଂ ଭଗବାନ। ସୁପୁତ୍ର ସନ୍ତାନ ସେହିମାନେ ଯେଉଁମାନେ ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଗୀ ହୋଇ ପରମାତ୍ମା ପିତାଙ୍କର ସ୍ନେହର ପ୍ରତିଦାନ ଦେଇଥାନ୍ତି। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜ ଜୀବନକୁ ଧନ୍ୟ କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କାମନା କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।